ଆମର ଖପ୍ରାଖୋଲ ବ୍ଲକର ପାଟଣେଶ୍ୱରୀ ଡିଗ୍ରୀ କଲେଜରେ ସବୁ ପ୍ରକାର ଏଜୁକେସନାଲ୍ ଏନଭାରମେଣ୍ଟ ଠିକ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବି ସବୁ ବ୍ୟବସ୍ଥା ଅଛି। ଖାଲି ଇନ ରିକ୍ୱାରମେଣ୍ଟ ଅଛି ଇ ଲାଇବ୍ରେରୀ ଆଉ ତାର ସାଙ୍ଗେ ସାଙ୍ଗେ ନେଟୱାର୍କ କନେକ୍ଟିଭିଟିର। କାରଣ ହେଲା ଡିଜିଟାଲ ଇଣ୍ଡିଆରେ ପିଲାମାନେ ସବୁ ଅନଲାଇନରେ ପାଠ ପଢ଼ୁଛନ୍। ତ ଯେହେତୁ ଇନ ନେଟୱାର୍କ କନେକ୍ଟିଭିଟିର ଅସୁବିଧା ଅଛି, ଷ୍ଟୁଡେଣ୍ଟ ମାନେ ଇନଫର୍ମେସନ୍ ଟେକ୍ନୋଲୋଜି ଗୋଟେ କୋର୍ସ ଅଛି, ସେଟା ପଢ଼ବାର୍ ଲାଗି ବଞ୍ଚିତ ହେଉଛନ୍। ତାର୍ ସାଙ୍ଗେ ଏଇଟା ଯେହେତୁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଖପ୍ରାଖୋଲ ବ୍ଲକ, ପାଟନାଗଡ଼ ବ୍ଲକର ପିଲାମାନେ ସବୁ ଆସୁଛନ୍, ଏବେ ତ ଅଲ୍ ଓଡ଼ିଶାରୁ ଆସୁଛନ୍। ତ ଇନ ଯେହେତୁ ହଷ୍ଟେଲ ଫେସିଲିଟି ନାଇଁନ, ସେଥିଲାଗି 120 seated ST SC girls hostel ଏବଂ ବଏଜ୍ ହଷ୍ଟେଲର ଆବଶ୍ୟକ ରହିଛି। ତ ଏସବୁ ଆମର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ବି ତାଙ୍କର ଯାହା ସବୁ ଏଜୁକେସନାଲ୍ ଡେଭଲପମେଣ୍ଟ ଲାଗି ସ୍କିମ୍ ପ୍ରୋଜେକ୍ଟ ଅଛି, ଇନ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବାର କଥା। ଏବଂ ତାର ସାଙ୍ଗେ ସାଙ୍ଗେ ମୁଇଁ ଦେଖିଲି, ଯେହେତୁ ଆମର ଅଞ୍ଚଳର ସବୁ ପୁଅ ଝିଅମାନେ ପଢ଼ୁଛନ୍, ବହୁତ ସଂଖ୍ୟାରେ 600ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ପଢ଼ୁଛନ୍, ତ ତାଙ୍କର୍ ଲାଗି ଇନ ଗୋଟେ ଇ ଲାଇବ୍ରେରୀ ଲାଗି ମୋର MP LAD ଫଣ୍ଡରୁ 10 ଲକ୍ଷ ଟଙ୍କା ପ୍ରଦାନ କର୍ମି, ଯେନ୍ଟାକି ଏ ଅଞ୍ଚଳର ଏଜୁକେସନ୍ ଡେଭଲପମେଣ୍ଟ, କ୍ୱାଲିଟି ଏଜୁକେସନ୍ ପିଲାମାନେ ପାଇପାରବେ।
ଦେଖୁନ୍, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଆମର ମାଟିର ଛୁଆ, ଆମର ଅଞ୍ଚଳର ଛୁଆ। ଏ ଅଞ୍ଚଳ ଯେହେତୁ ସେ ସବୁବେଳେ ଦେଖୁଛନ୍ ଯେ ସବୁ ଏରିଆ ଏଇଟା ହେଉଛି ଆଦିବାସୀ ଏରିଆ। ତ ଇନେ ଯେହେତୁ ଗ୍ରାମାଞ୍ଚଳରେ ଗୋଟେ, ଯେହେତୁ ଇନେ ଜଙ୍ଗଲ ଭିତରେ ଗୋଟେ କଲେଜଟେ ଗଠନ ହେଇଛେ, ସେ ନିଶ୍ଚିତ ଭାବେ ଇଆଡ଼େ ଲକ୍ଷ୍ମୀମୁଣ୍ଡା ଯେହେତୁ ଯାଉଥିଲେ, ସେ ନିଶ୍ଚିତ ଭାବେ ଭାବିଲେ ଯେ ଏଇଟା ଗୋଟେ କଲେଜ ଅଛି, ମୁଇଁ ନିହାତି ଭାବେ ପହଞ୍ଚିମି ଆଉ ଦୁଃଖ ସୁଖ କିଛି ହେମି ବୋଲିକିରି ସେ ଆସିଲେ, ଡାଇରେକ୍ଟଲି ଛୁଆମାନଙ୍କ ସହିତ ମିଶିଲେ ଆଉ ଛୁଆମାନଙ୍କ ଠାରୁ ଡାଇରେକ୍ଟ ପ୍ରୋବ୍ଲେମ୍ କାଣା ସେ ନିଜେ ଦେଖିଲେ ଆଉ କଲେଜର ପରିବେଶ ଉପରେ ସେ ବହୁତ ସନ୍ତୋଷ ହେଲେ। ଆଉ ଇନେ ଯେହେତୁ ଇନଫର୍ମେସନ୍ ଟେକ୍ନୋଲୋଜି ଅଛି, ଇନେ ଟାୱାର ନାଇଁନ, ତ ସେଥିପାଇଁ ଟାୱାର ଗୋଟେ ମାସେ ଭିତରେ କରବାର୍ ଲାଗି ସେ ଛୁଆମାନଙ୍କୁ ପ୍ରତିଶ୍ରୁତି ଦେଲେ। ଆଉ ଇ ଲାଇବ୍ରେରୀ ଯେହେତୁ ସରକାର ବ୍ୟବସ୍ଥା ରହିছে, ତ ଇ ଲାଇବ୍ରେରୀରୁ ତାଙ୍କର ତାମାନେ ନିଜସ୍ୱ ପାଣ୍ଠିରୁ 10 ଲକ୍ଷ ଟଙ୍କା ଦେବା ଘୋଷଣା କଲେ। ତ ସେଥିପାଇଁ ମୁଇଁ ସଭାପତି ଜୟମା ପାଟଣେଶ୍ୱରୀ କଲେଜ ତରଫରୁ ତଥା ସମସ୍ତେ ଆମେ ତାଙ୍କୁ ଶତ ଶତ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଏ ଅଞ୍ଚଳରେ ଯେହେତୁ ଆଦିବାସୀ ଅଞ୍ଚଳ, TRWରୁ ଯେହେତୁ ଇନେ ଗୋଟେ ସ୍କୁଲ ବି ଅଛି ଆମ ଅଞ୍ଚଳରେ, କିନ୍ତୁ ଇନେ ହଷ୍ଟେଲ ବ୍ୟବସ୍ଥା ନେଇନ। ଛୁଆମାନେ ଯେହେତୁ 60-70 କିଲୋମିଟରରୁ ଆସୁଛନ୍, ସିଆଡ଼େ ଲାଠୋରେ ଡିଗ୍ରୀ କଲେଜ ଅଛେ, ଇଆଡ଼େ କେବଳ ପାଞ୍ଚଛକରେ ଅଛି, ଆପଣଙ୍କର ଧଣ୍ଡାମୁଣ୍ଡାରେ ବି ନାଇଁନ କି ଆପଣଙ୍କ ଖପ୍ରାଖୋଲରେ ବି ନାଇଁନ। ସେଥିପାଇଁ କି ଇନେ ସବୁ ଛୁଆ ଆସୁଛନ୍ ଆଉ ସମସ୍ତେ ଇନେ ପଢ଼ୁଛନ୍। ତ ଆଦିବାସୀ ହଷ୍ଟେଲରେ ଯଦି ହେବା ବୋଲେ ନିଶ୍ଚିତ ଭାବେ ଇ ଅଞ୍ଚଳର ଛୁଆ ଭଲ ଭାବେ ରହିକରି ପାଠ ପଢ଼ି ପାରବେ। ତ ସେଟା ବି ମାନ୍ୟବର ରାଜ୍ୟସଭା ସଦସ୍ୟ ସେଟା ବି ସ୍ଥିର କଲେ ଯେ ଇନେ ନିହାତି ଭାବେ ଅତି ଜଲ୍ଦି ଗୋଟେ ଆମେ ଏଇଟା ଆମେ ହଷ୍ଟେଲ ଏଇନେ କର୍ମା ବୋଇଲେ। ଆର୍ ମଝିରେ ବି ଦିଲ୍ଲୀରେ ମୁଇଁ ତାଙ୍କୁ ଭେଟିଥିଲି ଆଉ ସେ ନିଜେ ନିଜସ୍ୱ ଗାଡ଼ିରେ ନେଇକରି ବିଶେଷ ଟୁଡୁଙ୍କ ଠାନେ ମୋତେ ଭେଟେଇଥିଲେ। ଆଉ ସେ ହଷ୍ଟେଲ ବି ବର୍ତ୍ତମାନ ପ୍ରୋସେସ୍ରେ ଅଛି, ଅତି ଜଲ୍ଦି ସେଟା ବି ମଞ୍ଜୁର ହେବା ବୋଲି ଆଜି ସେ ପ୍ରତିଶ୍ରୁତି ଦେଲେ। ତ ଆମେ ବହୁତ ବହୁତ ଧନ୍ୟବାଦ ଦେମୁ। ଆଉ ତାଙ୍କର ଯେନ୍ ପ୍ରକାର ଲୋକାଭିମୁଖୀ ଏଇଟା ମାରାଥନ ଗସ୍ତ ରହୁଛେ, ସମସ୍ତେ ତାଙ୍କୁ ବହୁତ ଭଲ ପାଉଛନ୍ ଆର୍ ଆଗାମୀ ଦିନରେ ତାଙ୍କର ଉତ୍ତରୋତ୍ତର ବୃଦ୍ଧି କାମନା କରୁଛୁ।